ପ୍ରଜାପାଳକ ଅଶୋକ ଗଣ୍ଠିଲି ଧରିଲେ ସେଇ ବୃଦ୍ଧ ଲୋକର। ବୃଦ୍ଧ ଲୋକ ଜାଣିନି ଇଏ ପ୍ରଜାପାଳକ, ଦେଲାବାଲା ବି ଜାଣିନି ଇଏ ପ୍ରଜାପାଳକ। ଧରିକିରି ଚାଲିକି ଯାଉଛନ୍ତି। ଆଗ ପଟରୁ କିଛି ଘୋଡ଼ା ଚାଳକ ଆସିଛନ୍ତି। ଘୋଡ଼ା ଚାଳକ ଉପରେ ଯିଏ ବସିଛନ୍ତି ସିଏ ଟିକେ କହିଲେ ପ୍ରଜାପାଳକ, ତାଙ୍କୁ ଟିକେ ସଲାମ ଜଣେଇଦେଲେ, ଟିକେ ପ୍ରଣାମ ଜଣେଇଦେଲେ, ଠାରିଦେଲେ। ଅଶୋକ ଠାରିଲେ, କହନା କିଛି ପଚାରେ ନା, ବାସ୍ ମୁଁ କିଏ ମୋତେ ଲୋକ ନ ଚିହ୍ନନ୍ତୁ, ଆଉ କ'ଣ ଭଲ ସବୁ ନା? ଏ ଠରାଠରି ଭିତରେ ବୃଦ୍ଧ ଜଣକ ଟିକେ ବୁଝିବାକୁ ଚେଷ୍ଟା କଲେ। କହିଲେ ଇଏ ଗୋଟେ କ'ଣ କହିଲା, ସିଏ ଗୋଟେ କ'ଣ କହିଲା, କହନା ବାସ୍ ସେତିକି। ମୁଁ ସୁନୁକୁ ଚୁଟି ମୋର ଧଳା ପଡ଼ିଲାଣି, କିଛି ତ ଅଛି। ଇଏ ପୁଣି ଆ କଥାରେ ବି କେତେ ମହତ୍ଵ ଅଛି। କଥା କହିଲା, ସେମାନେ ହାରିଲେ ନା ନାହିଁ? କହିଲା ବାପା ତୁ କିଏ କିଲୋ ବାପା? ଅଶୋକ କହୁଛନ୍ତି ମୁଁ କିଏ? ମୁଁ ଗୋଟିଏ ଯୁବକ, ଆପଣ ଜଣେ ବୃଦ୍ଧ, ଆପଣ ଦୁର୍ବଳ, ମୁଁ ସବଳ, ବାସ୍ ଖାଲି ଏତିକି ଜାଣନ୍ତୁ, ଏଇଟା ହେଲା ଆପଣଙ୍କର ମୋର ବହୁତ। କହିଲେ ନା ନା, ତୁ ମୋତେ କିଛି ନୁଚଉଛୁ କହ ନା। ଆପଣଙ୍କ ଘରଟା କେଉଁଠି କହିଲେ ଆଜ୍ଞା? ମୁଁ ଏ ଯେଉଁ ଗଣ୍ଠିଲିଟା ଧରିଛି ଆଜ୍ଞା ଆପଣଙ୍କ ଘରେ ପହଞ୍ଚେଇ ଦିଏ, ମୁଁ ଆପଣଙ୍କୁ ପରିଚୟ ଦେବି। କହିଲେ ତୁ ଆଗେ କହ ତୁ କିଏ, ତୁ କ'ଣ ଭାବୁଛୁ? ଆରେ ମୋତେ ପରା ବୟସ କେତେ ହେଲାଣି, ବୟସରେ ପରିପକ୍ୱ ହେଲେଣି, ମୁଁ ବୟସର ଅପରାହ୍ନରେ ପହଞ୍ଚିଲେଣି, ପରିଚୟ ଦବୁନୁ ତୁ? କହିଲେ ଯିଏ ପରା ପରର ଉପକାର କରେ ସିଏ ହେଉଛି ଧର୍ମଜ୍ଞାନୀଙ୍କ ଭିତରେ ସାର, ଆଉ ଇଏ ଜନ୍ମ ତାର ସଂସାରରେ ଧନ୍ୟ ତା ଜନ୍ମ। ତୁ ମୋତେ କ'ଣ ଭାବିଛୁ? ତୁ ପରା ହେଉଛୁ ଅଶୋକ, ତୁ ପରା ହେଉଛୁ ପ୍ରଜାପାଳକ। ହେ ପ୍ରଜାପାଳକ, ମୋର ପ୍ରଣାମ ଘେନ। ଧରି ପକେଇଲେ ଅଶୋକ। ନା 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 ନା, ଆପଣ ମୋର ବାପ ତୁଲ୍ୟ, ମୋର ପିତୃତୁଲ୍ୟ, ଆପଣ ମୋତେ ପ୍ରଣାମ କରିବେ? କହିଲେ ଯେତେ ଛଦ୍ମ ବେଶରେ ଥିଲେ ବି ତୋ କଥାଟା ମୋତେ ଲାଗୁଥିଲା, ଇଏ କିଏ ସେ ଏମିତି କଥା କହୁଛି, କିନ୍ତୁ ମୁଁ ଧରି ନେଲି ନା। ଧନ୍ୟ ଧନ୍ୟ ତୁ ପ୍ରଜାପାଳକ, ଯେଉଁଠି ତୋରି ଭଳିଆ ପ୍ରଜାପାଳକ ଥିବେ ତା ପ୍ରଜାଙ୍କର କ'ଣ କିଛି କ୍ଷତି ହେଇପାରେ? ଧନ୍ୟ ଧନ୍ୟ କହିବି। ଆଉ ମୋ ଗଣ୍ଠିଲି ମୋତେ ଦେଇଦିଅ, ମୁଁ କ'ଣ ପ୍ରଜାପାଳକ ହାତରେ ଗଣ୍ଠିଲି ନିଆଁ କରେଇବି? ନା ପ୍ରଜାପାଳକ କିଏ? ପ୍ରଜାପାଳକ ସବୁ ପ୍ରଜାମାନଙ୍କର ସିଏ ବାପା ହେଇଥାନ୍ତି, ମୁଖିଆ ହେଇଥାନ୍ତି ନା ନାହିଁ? ବାପା ଯେମିତି ବାପା ଥିଲା ପିଲା ଯେମିତି ସଭାରେ ହାରିପାରେ ନାହିଁ, ବାପା ଥିଲେ ସେ କେଉଁଠି ନା କେଉଁଠି ଖଟିକିରି ଆଣି ତା ପିଲା ମୁଖରେ ଆହାର ଦେବ। ଗୋଟିଏ ପ୍ରଜାପାଳକର କାମ ହେଲା ପ୍ରଜାମାନେ କେମିତି ସୁଖରେ ରହିବେ। ସେଇଥିପାଇଁ ମୁଁ ନିଶ୍ଚିତ ରୂପେ ତୋତେ ଧନ୍ୟ ଧନ୍ୟ କହୁଛି। ଅଶୋକ ନେଇକରି ଗଲେ, ଯାଇକରି ତାଙ୍କର ପୁଟୁଳିକି ତାଙ୍କ ଘରେ ଦେଇଦେଲେ। ଆଉ ସେ ବୁଢ଼ା ଯିଏ ବୃଦ୍ଧ ଥିଲେ ଆଶୀର୍ବାଦ ଦେଇଦେଲେ, ଯୁଗେ ଯୁଗେ ତୁ ଅମର ହବୁ, ତୋରି ଭଳିଆ ପ୍ରଜାପାଳକ ଯେଉଁଦିନ ରହିବେ ପ୍ରଜାଙ୍କର କିଛି କ୍ଷତି ହେବ ନାହିଁ। ଅଶୋକ ସମ୍ରାଟ ଆଶୀର୍ବାଦ ନେଇକରି ଘରକୁ ଫେରିଲେ। ଦର୍ଶକ ବନ୍ଧୁ, ଇଏ ଯେଉଁ ପ୍ରଜାପାଳକ ଅଶୋକ ସମ୍ରାଟଙ୍କ ଠାରୁ ଆମେ ବି ଟିକେ ଶିଖିବା ଆଜ୍ଞା, ଆମେ କେମିତିଆ ପ୍ରଜାପାଳକ ହେବା ନା? ପ୍ରଜାପାଳକ ସବୁବେଳେ ପ୍ରଜାଙ୍କର ସୁଖକୁ ଦେଖିବେ। ପ୍ରଜାମାନେ ବେକାର ସମସ୍ୟା ବଢ଼ୁଛି କି, ପ୍ରଜାମାନେ ଦୁର୍ନୀତି ଅତ୍ୟାଚାର କରୁଛନ୍ତି କି, ଆଉ ମୋର ପଛେ ରାଜସ୍ୱ ଉଠୁ କିନ୍ତୁ ମଦ ଭାଟି ଖୋଲୁ, ମୋର ପଛେ ରାଜସ୍ୱ ବଢ଼ି ବଢ଼ି ଚାଲୁ, ବେକାରୀ ବଢ଼ୁ। ପ୍ରଜାପାଳକର ଇଏ ନୁହଁ। ପ୍ରଜାପାଳକ ହେବାକୁ ହେଲେ ଅଶୋକ ସମ୍ରାଟଙ୍କ ଭଳି ପ୍ରଜାପାଳକ ଦରକାର। ଆମେ ଯାହାକୁ ପ୍ରଜାପାଳକ କରିକି ବସେଇବା, ପ୍ରଜାପାଳକ ଆମର ଦୁଃଖକୁ ବୁଝିବା ଦରକାର, ଆମ ପାଖରେ ପହଞ୍ଚିବା ଦରକାର, ଆମ ମୁଣ୍ଡରେ ହାତ ମାରିବା ଦରକାର, ଆମର ସୁଖ ଦୁଃଖ ବୁଝିବା ଦରକାର, ଆମ ଭଲ ମନ୍ଦରେ ଠିଆ ହେବା ଦରକାର। ଯଦି ମୋ ପୁଅ କାନ୍ଦୁଛି ତାହେଲେ ମୋତେ ଯେତିକି କଷ୍ଟ, ରାଜ୍ୟର ଲୋକ କାନ୍ଦିଲେ ପ୍ରଜାପାଳକକୁ ସେତିକି କଷ୍ଟ ହେବା ଦରକାର। ଯେଉଁଦିନ ସଚ୍ଚାଇ ଇମାନଦାରୀର ପ୍ରଜାପାଳକ ଆସିଯାଇ ପାଖରେ ପାଖ ହାତ ମିଳାଇକରି ଧନୀ ଗରିବକୁ ସମାନ କରିବେ, ଯେଉଁଦିନ ଜାତି ପ୍ରଥା ବି ହଟିଯାଉ, ସମସ୍ତେ ଧନୀ ଗରିବ ସମାନ ହେଇଯାଆନ୍ତୁ, ସେଇଦିନ ଧରାରେ ସ୍ୱର୍ଗର ଅବତରଣ ହେବ।